ରଥଯାତ୍ରା ଯେତିକି ପାଖେଇ ଆସୁଛି, ରଥଖଳା ସେତିକି ଚଳଚଞ୍ଚଳ ହୋଇପଡ଼ିଛି। ରଥ ନିର୍ମାଣକାରୀ ସେବାୟତମାନେ ନିଷ୍ଠା ଓ ସମର୍ପଣ ମନୋଭାବ ନେଇ ମହାପ୍ରଭୁଙ୍କ ତିନି ରଥର କାର୍ଯ୍ୟକୁ ଦ୍ରୁତଗତିରେ ଆଗେଇ ନେଉଛନ୍ତି। ରଥଖଳାରେ ରଥ ନିର୍ମାଣର ଦ୍ୱାଦଶ ଦିନରେ 150ରୁ ଅଧିକ ରଥ ନିର୍ମାଣକାରୀ ସେବକ ନିୟୋଜିତ ହୋଇଛନ୍ତି। ପବିତ୍ର ନୃସିଂହ ଚତୁର୍ଦ୍ଦଶୀ ତିଥିରେ ରୂପକାରମାନେ ଗୁଜ ଅନୁକୂଳ କରିବା ପରେ ଏବେ ଗୁଜରେ ସିଂହ ବିରାଳ ଖୋଦେଇ କାର୍ଯ୍ୟ ଜାରି ରଖିଛନ୍ତି। ଅନ୍ୟପଟେ ରଥଖଳା ଆସି ରଥ ନିର୍ମାଣର ଅଗ୍ରଗତି କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ। ରଥ ନିର୍ମାଣ ସଠିକ ଭାବେ ଚାଲିଛି ଓ ରଥ ନିର୍ମାଣରେ ନିୟୋଜିତ ସମସ୍ତ ସେବକମାନେ ପରସ୍ପର ସହ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରୁଥିବା ସେ କହିଛନ୍ତି। ସେପଟେ ଆସନ୍ତା ରଥଯାତ୍ରା ପାଇଁ ରାସ୍ତାଘାଟ, ପୋଲିସ ଅଧିକାରୀଙ୍କ ରହଣି ପାଇଁ ବ୍ୟବସ୍ଥା, ବିଭିନ୍ନ ପାର୍କିଂ ପାଇଁ ଟେଣ୍ଡର ହୋଇଥିବା ପୂର୍ତ୍ତ ବିଭାଗ ଅଧୀକ୍ଷଣ ମନ୍ତ୍ରୀ କହିଛନ୍ତି।
ରଥଖଳାକୁ ଆଜି ଆସିଥିଲି ରଥର ଯେଉଁ କାର୍ଯ୍ୟ ଚାଲୁଛି ତାକୁ ଦେଖିବା ପାଇଁ। ଆମର ଯେତିକି ଯାହା ଦାୟିତ୍ୱ ଅଛି, ଆମେ କେମିତି ସୁରୁଖୁରୁରେ କରିବୁ, ପ୍ରୋଗ୍ରେସ୍ ଯେମିତି ଯାହା ଆମର ହେବା କଥା ସେଇ ହିସାବରେ ହେଉଛି କି ନାହିଁ, ଆଉ କାମରେ କ'ଣ କିଛି ଅସୁବିଧା ହେଲେ ଆମେ ତାକୁ ସର୍ଟ ଆଉଟ୍ କରିବା ପାଇଁ ଆଜି ଆମେ ଆସିଥିଲୁ। ଭଗବାନଙ୍କ ଦୟାରୁ ତାଙ୍କର ସବୁ କାମ ସୁରୁଖୁରୁରେ ହୁଏ। ଆମେ ମାତ୍ର ନିମିତ୍ତ ମାତ୍ର। ଖାଲି ଆମ ଆଖିରେ ଯାହା ପଡ଼ିଲା, ସେ ଯାହା ବି କିଛି ପ୍ରୋବ୍ଲେମ୍ ଥିବ ସେ ହିଁ ଆମକୁ ଦେଖେଇବେ। ତ ସେଇଟା ଆମେ ଦେଖିକି ଆମ ଯେତିକି ନିଜ ବୁଦ୍ଧିରେ ଯେତିକି ଜାଣିପାରୁଛୁ ସେତିକି ତାକୁ କହୁଛୁ। ମହାରଣା ମାନେ ବି ସବୁ ପ୍ରକାର ସହଯୋଗ କରୁଛନ୍ତି। ଏପର୍ଯ୍ୟନ୍ତ ତ ମୁଁ ଆଜି ଆସିଥିଲି, କୌଣସି ବି ଆମେ କିଛି ଅସୁବିଧା ପାଇନାହୁଁ। ସେମାନେ ସବୁ ରେକ୍ଟିଫାଏ କରିଦେଇଛନ୍ତି। ପୂର୍ତ୍ତ ବିଭାଗର ତରଫରୁ ଆମର ରଥର ମାନେ କନଷ୍ଟ୍ରକ୍ସନ୍ କାମଟା, ନିର୍ମାଣ କାମଟା ପ୍ରାୟ ରହେ। ଆଉ ତା ବ୍ୟତୀତ ଆମର ରାସ୍ତାଘାଟ, ଅନ୍ୟାନ୍ୟ ଯେଉଁ ପୋଲିସ ମାନେ ଆସିବେ ତାଙ୍କର ରହଣି ପାଇଁ ବ୍ୟବସ୍ଥା, ଆଉ ସିଟିର ସାଇନେଜ୍, ପାର୍କିଂ ପ୍ଲେସ୍, ଏଇଭଳି ସବୁ କାମ ଆମକୁ ଆସାଇନ୍ କରାହେଇଛି। କଲେକ୍ଟରଙ୍କ ତରଫରୁ ବହୁତ ବାର ମିଟିଂ କରାହେଇକି ଏଇଟା ବି ଫାଇନାଲ୍ କରାହେଇଛି। ତ ଏଇ ଉପରେ ଆମେ ଅଲରେଡ଼ି ଆମର ରାସ୍ତାଘାଟ ଆଉ ପାର୍କିଂ ପ୍ଲେସ୍ର ଟେଣ୍ଡର ପ୍ରକ୍ରିୟା ସରିଗଲାଣି। ଆଜିଠୁ ଆମର ସବୁ ଏଜେନ୍ସିମାନଙ୍କ ଆୱାର୍ଡ଼ କାମ ଦିଆହେଉଛି। ପ୍ରାୟତଃ ଆମକୁ ଅବିକା 7ଟି ମାନେ ପାର୍କିଂ ପ୍ଲେସ୍ ଆଇଡେଣ୍ଟିଫାଇ କରାହେଇଛି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆଉ ପୋଲିସ ଆଡ଼ମିନିଷ୍ଟ୍ରେସନ୍ ତରଫରୁ, ଯେଉଁଟାକି ଆମର ମ୍ୟୁନିସିପାଲିଟି ବାହାରେ ସମସ୍ତ ଏରିଆ ରହିଛି। ସେ ଏରିଆର ଆମେ ଅଲରେଡ଼ି ମୋ ଲେବୁଲରେ 5ଟି ଟେଣ୍ଡର ଆମେ ଡାକି ସାରିଛୁ, ଆଉ 2ଟି ଟେଣ୍ଡର ମୋ ଉପରିସ୍ଥ ଅଧିକାରୀଙ୍କ ନିକଟରୁ ଡକାହେଇଛି।
ବର୍ତ୍ତମାନ ସମସ୍ତ ରୂପକାର ସେବକ ନୃସିଂହ ଚତୁର୍ଥୀ ଅନୁକୂଳ କରିକି ବର୍ତ୍ତମାନ ସମସ୍ତେ ଆଜିକି 3 ଦିନ ହେଇଗଲା, ବର୍ତ୍ତମାନ ସମସ୍ତେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କର କାର୍ଯ୍ୟରେ। ବଳଭଦ୍ରଙ୍କର ରଥର ରୂପକାର, ଜଗନ୍ନାଥଙ୍କର ରୂପକାର, ସୁଭଦ୍ରା ମାଙ୍କର ରଥର ରୂପକାର, ସମସ୍ତେ ରହି ବର୍ତ୍ତମାନ ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଲାଗି ପଡ଼ିଛନ୍ତି। ଏଇଟା ଗୋଟେ ମହାପ୍ରଭୁଙ୍କର ଗୋଟେ ଖୁସି କଲେ ଚଳେ, କାହିଁକି ମହାପ୍ରଭୁଙ୍କର ଘୋଷଯାତ୍ରାରେ ଇଏ ସବୁ ଯେଉଁ ସିଂହ ବିରାଳ ଆମେ ଆରମ୍ଭ କରୁଛୁ କଣଗୁଜ, ପ୍ରଥମେ ହେଲା କଣଗୁଜଠୁ ଷ୍ଟାର୍ଟ ହୁଏ, ଆମର ଲାଷ୍ଟ ପର୍ଯ୍ୟାୟରେ ରହେ ମହାପ୍ରଭୁଙ୍କ ପର୍ଭା ଶେଷ ହୁଏ। କାହିଁକି ନା କଣଗୁଜରେ ଯେଉଁ ସିଂହ ବିରାଳ ହୁଏ, ନୃସିଂହଙ୍କର ମୁହଁ ଫେସ୍ ଟାଇପ୍ ରହିଥାଏ, ଯେମିତି ଖୁମ୍ବରୁ ମହାପ୍ରଭୁ ନୃସିଂହ ଆବିର୍ଭାବ ହେଇଛନ୍ତି। ତେଣୁ ଏବେ ଯେତେ ଆବିର୍ଭାବ ହେଇଛନ୍ତି ସେଥିପାଇଁ ଆମେ ବର୍ତ୍ତମାନ ଇଏ ଯେଉଁ କଣଗୁଜ ହେଉଛି ତା ଦେହରେ ସିଂହ ବିରାଳ ହେଇଥାଏ, ନୃସିଂହଙ୍କର ମୁହଁ ରହିଥାଏ, ଶରୀର ବିରାଳର ରୂପ ରହିଥାଏ। ବର୍ତ୍ତମାନ ଏଇସବୁ କାମ ରହିବ। ଲାଷ୍ଟ ପର୍ଯ୍ୟାୟରେ ରହିବ କ'ଣ ନା ମହାପ୍ରଭୁଙ୍କ ପଛପଟ ପର୍ବା, ତା ଦେହରେ ବି ସେଇ ନୃସିଂହ ସିଂହ କୀର୍ତ୍ତିମୁଖ, କିନ୍ତୁ ନୃସିଂହ ଭଳିଆ ମୁହଁ ରହିଥିବ ମହାପ୍ରଭୁ ପଛପଟ ଆଦି ହୁଏ। ଏ ଲାଷ୍ଟରେ ଏଇ ଶେଷ ପର୍ଯ୍ୟାୟରେ କାମ ଶେଷ ହେବ। ତେଣୁକରି ମହାପ୍ରଭୁଙ୍କ ଆଶୀର୍ବାଦ ସବୁ ଆଜି ସମସ୍ତେ ଲାଗିକି ବର୍ତ୍ତମାନ ମହାପ୍ରଭୁଙ୍କ ସେବାରେ ନିଯୁକ୍ତ ହୋଇଛନ୍ତି।
Bureau report, Tirthakshetra live.